ବ୍ରହ୍ମପୁରବାସୀଙ୍କ ଦୀର୍ଘ ଦିନର ଦାବି ଗଞ୍ଜାମ ଜିଲ୍ଲାରେ ଏକ ଏୟାରପୋର୍ଟ ନିର୍ମାଣ କରିବା ପରିପ୍ରେକ୍ଷୀରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବ୍ରିଟିଶମାନଙ୍କ ଶାସନ ଅମଳରୁ ବ୍ରହ୍ମପୁର ସହର ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ। ଦକ୍ଷିଣ ଓଡ଼ିଶାର ବ୍ୟବସାୟୀମାନେ ବ୍ୟବସାୟ ନିମନ୍ତେ ବ୍ରହ୍ମପୁର ଉପରେ ନିର୍ଭର କରିଥାନ୍ତି। ବ୍ରହ୍ମପୁରରେ ବହୁ ପ୍ରତିଷ୍ଠିତ ଶିକ୍ଷା ଅନୁଷ୍ଠାନ, ଶିଳ୍ପକେନ୍ଦ୍ର, ବ୍ୟବସାୟିକ ଅନୁଷ୍ଠାନ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିବା ବେଳେ ବ୍ରହ୍ମପୁରରେ ଏକ ଡୋମେଷ୍ଟିକ୍ ବିମାନବନ୍ଦର ନିର୍ମାଣ କରିବା ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାବି ହୋଇଛି। ନିକଟରେ ରାଜ୍ୟ ସରକାର ଚାରିଗୋଟି ନୂତନ ଏୟାରପୋର୍ଟ ଝାରସୁଗୁଡ଼ା, ରାଉରକେଲା, ଜୟପୁର, କଳାହାଣ୍ଡିଠାରେ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କଠାରୁ ଅନୁମୋଦନ ପାଇଛନ୍ତି। କିନ୍ତୁ ଦୀର୍ଘଦିନର ବ୍ରହ୍ମପୁରବାସୀଙ୍କ ନ୍ୟାଯ୍ୟ ଦାବିକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପୂରଣ କରୁନଥିବା ଦୁର୍ଭାଗ୍ୟଜନକ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତତ୍କାଳୀନ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ଅଶୋକ ଗଜପତି 2016 ମସିହାରେ ବ୍ରହ୍ମପୁର ଗସ୍ତ ବେଳେ ଓଡ଼ିଶାର ନଅଟି ସ୍ଥାନରେ ବିମାନବନ୍ଦର ନିର୍ମାଣ ପାଇଁ ଅନୁମୋଦନ କରିଥିଲେ। ଇତିମଧ୍ୟରେ 4 ବର୍ଷ ବିତିଯାଇଥିଲେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ରହ୍ମପୁରଠାରେ ବିମାନବନ୍ଦର ନିର୍ମାଣ କରିବା ପାଇଁ ଆଗ୍ରହ ପ୍ରକାଶ କରୁନଥିବା ଦୁର୍ଭାଗ୍ୟଜନକ ବିଷୟ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତେଣୁ ତୁରନ୍ତ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାବାସୀଙ୍କ ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ପରିଷଦର ସଭ୍ୟମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ, କିଶୋର ପାତ୍ର, ରାଜେନ୍ଦ୍ର କୁମାର ପଣ୍ଡାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଥିବା ଭଳି ଓଡ଼ିଶାର ଲିଡରମାନେ ସେଠି ବସିଛନ୍ତି।
ଆପଣମାନେ ଜାଣିଥିବେ, ଓଡ଼ିଶାର ପାଞ୍ଚଟି ମହାନଗର ନିଗମରେ ବର୍ତ୍ତମାନ ଏୟାରପୋର୍ଟ ହେଇଛି ଏବଂ ଚାଲୁ ହେଲାଣି।
ବ୍ରହ୍ମପୁରରେ ସବୁ ପ୍ରକାର ବନ୍ଦର ଭିତ୍ତିକ ଏକ କମର୍ସିଆଲ ଇଣ୍ଡଷ୍ଟ୍ରିଆଲ ହବ୍ ଥିବା ସତ୍ତ୍ୱେ ରାଜନୈତିକ ଦୂରଚିନ୍ତା ଅଭାବରୁ ଉନ୍ନତି ହୋଇପାରୁନାହିଁ କି ଏୟାରପୋର୍ଟ ବ୍ରହ୍ମପୁର ଏୟାରପୋର୍ଟକୁ ଆଜି ବୃହତ୍ତମ ଏକ ଡୋମେଷ୍ଟିକ୍ କାର୍ଗୋ ଏୟାରପୋର୍ଟ କରିବା ପାଇଁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇପାରୁନି। ଇତିମଧ୍ୟରେ ଉଡ଼ାନ ସ୍କିମ୍ରେ ଓଡ଼ିଶାରେ ଚାରିଗୋଟି ଏୟାରପୋର୍ଟ ହେଲା, ଜୟପୁର, ଝାରସୁଗୁଡ଼ା, ରାଉରକେଲା ଏବଂ କଳାହାଣ୍ଡି ରାଉରକେଲା।